ଉତ୍ତର ଆଣ୍ଡାମାନ ସାଗରରେ ଥିବା ଘୂର୍ଣ୍ଣିବଳୟ ଆଜି ସକାଳେ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇସାରିଛି। ବର୍ତ୍ତମାନ ଯେଉଁ ବାତ୍ୟା ସି-ତ୍ରଙ୍ଗ ନେଇକି କ'ଣ ସବୁ ଅପଡେଟ୍ ରହିଛି, ଏହାର ରୂପରେଖ କ'ଣ ରହିବ, ଏହା କେଉଁଠି ଲ୍ୟାଣ୍ଡଫଲ୍ କରିବ, ଓଡ଼ିଶା ଉପକୂଳ ଛୁଇଁବ ନା ନାହିଁ, ଏନେଇ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଅଛନ୍ତି ଭାରତୀୟ ପାଣିପାଗ ବିଭାଗର ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ସାର୍। ତାଙ୍କୁ ସ୍ୱାଗତ କରୁଛି ସାର୍ ନନ୍ଦିଘୋଷ ଟିଭିକୁ। ସାର୍, କ'ଣ କହିବେ, ବର୍ତ୍ତମାନର କ'ଣ ଅପଡେଟ୍ ରହିଛି?
ଘୂର୍ଣ୍ଣିବଳୟର ପ୍ରଭାବରେ ଆଜି ସକାଳେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ଉତ୍ତର ଆଣ୍ଡାମାନ ସାଗର ଏବଂ ନିକଟସ୍ଥ ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଉପରେ। ଏଠାରେ ବର୍ତ୍ତମାନ ପବନର ବେଗ ପ୍ରାୟତଃ 20ରୁ 30 କିଲୋମିଟର ପ୍ରତି ଘଣ୍ଟା ଚାଲିଛି। ଏହି ଲଘୁଚାପ କ୍ଷେତ୍ରଟି ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ 22 ତାରିଖ ସକାଳ ସୁଦ୍ଧା ଏହା ଗୋଟିଏ ଡିପ୍ରେସନ୍ ଅର୍ଥାତ୍ ଅବପାତରେ ପରିଣତ ହେବ। ସେତେବେଳେ ପବନର ବେଗ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ରହିବ। ତାପରେ 23 ତାରିଖ ବେଳକୁ ଏହା ଗୋଟିଏ ଡିପ୍ ଡିପ୍ରେସନ୍ ଅର୍ଥାତ୍ ଗଭୀର ଅବପାତରେ ପରିଣତ ହେବ ଆପଣଙ୍କର ଏଇ କେନ୍ଦ୍ରୀୟ ବଙ୍ଗୋପସାଗର ପାଖାପାଖି ଅଞ୍ଚଳରେ। ସେତେବେଳେ ପବନର ବେଗ ଆପଣଙ୍କର 50ରୁ 60 କିଲୋମିଟର ପ୍ରତି ଘଣ୍ଟା, ଅତି ବେଶୀରେ 70 କିଲୋମିଟର ପ୍ରତି ଘଣ୍ଟା ହେଇପାରେ। 23 ତାରିଖ ପରେ, 23 ତାରିଖ ସକାଳ ପରେ ଏହାର ଦିଗରେ ପରିବର୍ତ୍ତନ ହେବ ଏବଂ ଏହା ଆଉ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି ନ କରିକି ଧୀରେ ଧୀରେ ରିକର୍ଭ କରିକି ଉତ୍ତର ଆଡ଼କୁ ଗତି କରିବ। ତାପରେ 24 ତାରିଖ ପାଖରୁ ସେ ପୁଣି ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରିବ। ତେଣୁ ଏଇଭଳି ଗତି କରି 25 ତାରିଖ ବେଳକୁ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପକୂଳ ନିକଟରେ ଯେଉଁ ସମୁଦ୍ର ରହିଛି ଉତ୍ତର ବଙ୍ଗୋପସାଗର, ସେଠାରେ ଯାଇକି ପହଞ୍ଚିବ ଏବଂ ଏଇଭଳି ଗତି କରିବା ସମୟରେ ଏହା ଓଡ଼ିଶା ଉପକୂଳ ପାଖରେ ଏମିତି ରିକର୍ଭ କରିକି ଯିବ। ତେଣୁ ଓଡ଼ିଶା ଉପରେ ଏହାର କୌଣସି ସେମିତି ଡାଇରେକ୍ଟ ହିଟ୍ ନାହିଁ, ଡାଇରେକ୍ଟ ପ୍ରଭାବ ନାହିଁ। ସାଧାରଣତଃ ବାତ୍ୟାର ଗତି ଯେଉଁଭଳି ହେଇଥାଏ, ତା'ର ଡାହାଣ ପଟରେ ସବୁଠୁ ଅଧିକ ପରିମାଣରେ ବର୍ଷା, ମାନେ ଅଧିକ ପରିମାଣରେ ପବନ ଇତ୍ୟାଦି ଦେଖିବାକୁ ମିଳିଥାଏ। ସମୁଦ୍ର ଜୁଆର ମଧ୍ୟ ଅଧିକ ଆସିଥାଏ। ତେଣୁ ଆମର ପୂର୍ବାନୁମାନ ଅନୁସାରେ କେବଳ 23 ତାରିଖରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା କିଛି ଜାଗାରେ ହେଇପାରେ ଉପକୂଳ ଓଡ଼ିଶାରେ, କିନ୍ତୁ 24 ତାରିଖ 25 ତାରିଖରେ ଉପକୂଳ ଓଡ଼ିଶାରେ ବର୍ଷା ହେବା ସହିତ ସବୁ ଜାଗାରେ ଅଳ୍ପ କିଛି ଜାଗାରେ ପ୍ରବଳ ବର୍ଷା ଏବଂ ଅତି ପ୍ରବଳ ବର୍ଷା ମଧ୍ୟ ହେଇପାରେ। ପବନର ବେଗ ଯେମିତି ଏମିତି ବଢ଼ି ବଢ଼ି ଚାଲିଥିବ, ତେଣୁ ସମୁଦ୍ର ଅଶାନ୍ତ ରହିବ। ତେଣୁ 21 ତାରିଖ ପାଖରୁ ମତ୍ସ୍ୟଜୀବୀ ଭାଇମାନେ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ନିକଟସ୍ଥ ଦକ୍ଷିଣ ବଙ୍ଗୋପସାଗରକୁ ଯିବା ଉଚିତ ନୁହଁ। ଯେଉଁମାନେ ବର୍ତ୍ତମାନ ସମୁଦ୍ର ମଧ୍ୟରେ ଅଛନ୍ତି, ସେମାନେ ଉପକୂଳକୁ ଫେରି ଆସିବା ଉଚିତ। ଓଡ଼ିଶା ନିକଟସ୍ଥ ସମୁଦ୍ର ରହିଛି, ସେତେବେଳେ 23 ତାରିଖ ବେଳକୁ ଏହା ସମ୍ପୂର୍ଣ୍ଣ ଅଶାନ୍ତ ହେଇଯିବ। ତେଣୁ ମତ୍ସ୍ୟଜୀବୀମାନଙ୍କ ପାଇଁ, ଟ୍ରଲରମାନଙ୍କ ପାଇଁ, ସିପ୍ମାନଙ୍କ ପାଇଁ ଏହା ବିପଦପୂର୍ଣ୍ଣ ହେଇପାରେ। ତେଣୁ ସେଥିପାଇଁ ବିଶେଷ ଭାବରେ ମତ୍ସ୍ୟଜୀବୀମାନଙ୍କୁ ଆମେ କଣ୍ଟିନ୍ୟୁସଲି କହି ଚାଲିଛୁ ଗତ 3 ଦିନ ଧରି ଯେ ସେମାନେ ସମୁଦ୍ର ମଧ୍ୟକୁ 21 ତାରିଖ ପରେ ଯିବା ଉଚିତ ନୁହଁ ଏବଂ 25 ତାରିଖ ପର୍ଯ୍ୟନ୍ତ ଏହିଭଳି ଅବସ୍ଥା ଜାରି ରହିବ ସମୁଦ୍ର ମଧ୍ୟରେ। ତେଣୁ 25 ତାରିଖ ପର୍ଯ୍ୟନ୍ତ, 21 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ କୌଣସି ମତ୍ସ୍ୟଜୀବୀ ଭାଇ ସମୁଦ୍ର ମଧ୍ୟକୁ ଯିବା ଉଚିତ ନୁହେଁ।
ସାର୍, ଯଦି ଏହା ଓଡ଼ିଶା ଉପକୂଳ ଛୁଇଁବ ନାହିଁ, କିନ୍ତୁ ସାର୍ ଯଦି ଓଡ଼ିଶା ଉପକୂଳ ପାଖାପାଖି ଦେଇ ଯାଉଛି, ବିଶେଷ ଭାବେ ସାର୍ କେଉଁ କେଉଁ ଜିଲ୍ଲା ଗୁଡ଼ିକ ଏହା ଦ୍ୱାରା ସତର୍କ ସୂଚନା ରହିବ, ବର୍ଷାର ପରିମାଣ କିଭଳି ରହିବ ବୋଲି ଆପଣ ଦେଖୁଛନ୍ତି?
ବିଶେଷତଃ ଉତ୍ତର ଓଡ଼ିଶାର ଯେଉଁ ଉପକୂଳ ଜିଲ୍ଲା ସବୁ ରହିଛି, ସେହି ଜିଲ୍ଲାରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ କେଉଁ ଜିଲ୍ଲାରେ କେତେ ପରିମାଣ ବର୍ଷା ହେବ ତା'ର ସୂଚନା ଦିଆଯିବ ଯେତେବେଳେ ଏହାର ଆଉ ଟିକେ ଅଧିକ ରୂପରେଖ ଜଣାପଡ଼ିବ, ମାନେ ଏହାର ପ୍ରକୃତ ଗତିପଥ କିଭଳି ରହିବ, କେଉଁଠି ଯାଇକି ପହଞ୍ଚିବ, କେତେବେଳେ ଯାଇକି ପହଞ୍ଚିବ, ସେସବୁ ନିର୍ଦ୍ଦିଷ୍ଟ ଭାବରେ କୁହାଯିବ ଯେତେବେଳେ ଏହା ଗୋଟିଏ ଡିପ୍ରେସନରେ ପରିଣତ ହେବ।
ସାର୍, ଯେତେବେଳେ ଡିପ୍ରେସନରେ ପରିଣତ ହେଉଛି, ଯଦି ଆମେ କହିପାରିବା ସାର୍, ଏହା 23ରୁ 24 ତାରିଖ, 22 ତାରିଖ ଦିନ ଅବପାତରେ ପରିଣତ ହେଉଛି ଏବଂ 23 ତାରିଖ ଦିନ ଏହା ଗଭୀର ଅବପାତରେ ପରିଣତ ହେଉଛି, ତାପରେ ସାର୍ ଏହା ବାତ୍ୟା?
ହଁ, 23 ତାରିଖ ପରେ ଏହା ଗୋଟେ ବାତ୍ୟାରେ ପରିଣତ ହୋଇପାରେ। 24 ତାରିଖ ସୁଦ୍ଧା ବାତ୍ୟାରେ ପରିଣତ ହୋଇପାରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏବଂ ତାପରେ ଏହା ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରିବ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପକୂଳ ଆଡ଼କୁ।
ସାର୍, କ'ଣ କ'ଣ ସବୁ ସତର୍କ ସୂଚନା ରହିଛି ଏବଂ ଯଦି ବନ୍ଦର ଗୁଡ଼ିକ ରହିଛି, ସେ କେତେ ନମ୍ବର ସଂକେତ ଜାରି କରାଯାଇଛି?
ଏ ଯେଉଁ ବାତ୍ୟା କଥା କହୁଛି, ଯେତେବେଳେ ପବନର ବେଗ 60ରୁ 90 କିଲୋମିଟର ଭିତରେ ହେଇଥାଏ, ତାକୁ ଆମେ ବାତ୍ୟା କହିଥାଉ। ତେଣୁ ଅର୍ଥାତ୍ ତାମାନେ ବର୍ତ୍ତମାନ ଯେଉଁ ପବନର ବେଗ ପୂର୍ବାନୁମାନ କରାଯାଇଛି, ତାହା ହେଉଛି 60ରୁ 90 କିଲୋମିଟର ପ୍ରତି ଘଣ୍ଟା। କିନ୍ତୁ ସର୍ବାଧିକ ପବନ କେତେ ରହିବ ଯେତେବେଳେ ଏହା ଉପକୂଳ ନିକଟରେ ପହଞ୍ଚିବ, ତାର ପୂର୍ବାନୁମାନ ବର୍ତ୍ତମାନ କରାଯାଇ ନାହିଁ। ଡିପ୍ରେସନ୍ ହେବା ପରେ ତାର ପୂର୍ବାନୁମାନ କରାଯିବ ରେଖାଙ୍କିତ ଚିତ୍ର ସହିତ। ଆଉ ଯେଉଁ କଥା କହିଲେ ଯେ ବନ୍ଦରମାନଙ୍କ ପାଇଁ ଯେତେବେଳେ ସ୍କ୍ୱାଲି ୱେଦର ହୁଏ, ସେତେବେଳେ ବନ୍ଦରମାନଙ୍କୁ ସତର୍କ ସୂଚନା ଦିଆଯାଇଥାଏ ଏବଂ ଆମେ ଆଶା କରୁଛୁ ଯେ 23 ତାରିଖ ପାଖରୁ 25 ତାରିଖ ଯାଏ ଓଡ଼ିଶା ଉପକୂଳରେ, ଆନ୍ଧ୍ର ଉପକୂଳରେ, ପଶ୍ଚିମବଙ୍ଗ ଉପକୂଳରେ ଯେଉଁ ସବୁ ବନ୍ଦର ରହିଛି, ସେଠାରେ ସ୍କ୍ୱାଲି ୱେଦର ଆରମ୍ଭ ହେବ ଏବଂ ଧୀରେ ଧୀରେ ଯଦି ସାଇକ୍ଲୋନ୍ ଯାଏ, ତେବେ ପଶ୍ଚିମବଙ୍ଗ ପାଖରେ ଗେଲ୍ ୱିଣ୍ଡସ୍ ମଧ୍ୟ ରହିପାରେ। ତେଣୁ ସେତେବେଳେ ସତର୍କ ସୂଚନା ଜାରି କରାଯିବ। ବର୍ତ୍ତମାନ ପାଇଁ କୌଣସି ସତର୍କ ସୂଚନା ଜାରି କରାଯାଇ ନାହିଁ।
ସାର୍, ଯଦି ବର୍ତ୍ତମାନ ଯେଉଁ ଅମଳ ସମୟ ରହିଛି ଚାଷୀ ଭାଇମାନଙ୍କ ପାଇଁ, ତାଙ୍କୁ ପାଇଁ କ'ଣ ସତର୍କ ସୂଚନା ରହିବେ, କ'ଣ କରିବା ପାଇଁ ଆପଣ ଉପଦେଶ ଦେବେ?
ଚାଷୀ ଭାଇମାନଙ୍କ ପାଇଁ ବର୍ତ୍ତମାନ ଜାଣିଥିବେ, ବର୍ତ୍ତମାନ ଧାନ କେତେକ ଜାଗାରେ ଅମଳକ୍ଷମ ଅବସ୍ଥାରେ ରହିଛି। ଯଦି ଅମଳକ୍ଷମ ଅବସ୍ଥା ରହିଛି, ବିଶେଷତଃ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ, ତାକୁ ଆମେ ଅମଳ କରିନେବା ଉଚିତ ଆଉ ପାଣି ଗଡ଼ିବା ପାଇଁ ବ୍ୟବସ୍ଥା କରିନେବା ଉଚିତ, ବିଶେଷତଃ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ। କିନ୍ତୁ ପାଣି ଗଡ଼ିବା ବ୍ୟବସ୍ଥାକୁ ମାନେ ନିଷ୍ପତ୍ତି ନେବା ପାଇଁ ଅପେକ୍ଷା କରିବା ଦରକାର, କାରଣ କେତେ ବର୍ଷା ହେବ ତାର ପୂର୍ବାନୁମାନ ବର୍ତ୍ତମାନ କରାଯାଇ ନାହିଁ। ଖାଲି ଆମେ କହିଛୁ ଏଭଳି ବର୍ଷା ହେଇପାରେ, ଅଳ୍ପ କିଛି ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇପାରେ, କାରଣ ଏହା ଡାଇରେକ୍ଟ ହିଟ୍ କରୁନାହିଁ ଓଡ଼ିଶାକୁ। ତେଣୁ ସେଥିପାଇଁ ଆମେ ଅପେକ୍ଷା କରିବା ଉଚିତ ବିଶେଷ ପଦକ୍ଷେପ ନେବା ଆଗରୁ ପାଣି ଗଡ଼ିବା ପାଇଁ ଜମିରୁ। କାରଣ ଯଦି ବର୍ଷା ନ ହୁଏ ବେଶୀ, ତାହେଲେ ପାଣି ନଷ୍ଟ ହେଇଯିବ। ପାଣି ଦରକାର ଜମି ପାଇଁ ବର୍ତ୍ତମାନ, କାରଣ ବିଭିନ୍ନ ପ୍ରକାର ଫ୍ଲାୱାରିଂ ଷ୍ଟେଜ୍ରେ ରହିଛି ବର୍ତ୍ତମାନ ଧାନ।
ସାର୍, ଯଦି କହିବା ଏହା ଓଡ଼ିଶା ଉପକୂଳ ଦେଇ ଗତି କରୁଛି, ତେବେ ସାର୍ ପବନର ବେଗ କେତେ ରହିବ? ମାନେ ବର୍ତ୍ତମାନ ଯଦି ଆପଣ କହୁଛନ୍ତି 40ରୁ 50 ମାନେ ସେଇ କିଲୋମିଟର ପ୍ରତି ସମୁଦ୍ରରେ ଯାଉଛି, ତ ସାର୍ ଆଗକୁ ଆମେ କେମିତି ଆକଳନ ଦେଖିପାରିବା?
ହଁ, ମାନେ ଓଡ଼ିଶା ଉପକୂଳ ନିକଟରେ ବେଶୀ ପବନ ହେବ ନାହିଁ। ଯେମିତି ସର୍ବାଧିକ ପବନ ପଶ୍ଚିମବଙ୍ଗ, ବାଂଲାଦେଶ ପାଖରେ ହେବ, ତା ତୁଳନାରେ ପବନ କମ୍ ରହିବ ଓଡ଼ିଶା ଉପକୂଳ ନିକଟରେ। କିନ୍ତୁ କେତେ ପବନ ରହିବ ତାର ପୂର୍ବାନୁମାନ ବର୍ତ୍ତମାନ କରାଯାଇ ନାହିଁ। କିନ୍ତୁ 24 ତାରିଖରେ ସ୍କ୍ୱାଲି ୱେଦର ଆରମ୍ଭ ହୋଇଯିବ। ତେଣୁ ସେତେବେଳେ ପବନ 40ରୁ 50 କିଲୋମିଟର ବେଗରେ ଆରମ୍ଭ ହେବ। ତାପରେ ସର୍ବାଧିକ କେତେ ହେବ ତାର ପୂର୍ବାନୁମାନ ବର୍ତ୍ତମାନ କରାଯାଇ ନାହିଁ।
ସାର୍, ଯେଉଁ ଗୋଟେ ରୁମର ଆସୁଥିଲା କି ମହାବାତ୍ୟା ହୋଇପାରେ ବୋଲି, ବିଭିନ୍ନ ମଡ଼େଲ ଗୁଡ଼ିକ ଏହା ଉପରେ ଆକଳନ ଏମିତି ସୂଚନା ଆସୁଥିଲା, ତ ଏହାକୁ ସାର୍ ଆପଣ କିଭଳି ଭାବେ ଦେଖୁଛନ୍ତି ଏବଂ କିଭଳି ଭାବେ ଖଣ୍ଡନ କରୁଛନ୍ତି?
ଦେଖନ୍ତୁ, କୌଣସି ଗୋଟେ ବାତ୍ୟାର ପୂର୍ବାନୁମାନ ଅତି ବେଶୀରେ 7 ଦିନ ପାଇଁ କରାଯାଏ। ତାଠୁ ଅଧିକ ଦିନ ଯଦି ଆପଣ କହିବେ, ସେ ପୂର୍ବାନୁମାନ ସହି ହୁଏ ନାହିଁ, ଗୋଟେ କଥା। ଦ୍ୱିତୀୟ କଥା ହେଉଛି, ଯଦି ଆପଣ ଗୋଟିଏ ମଡ଼େଲକୁ ଆଧାର କରିକି, ସେ ଆଇଏମ୍ଡି ଜିଏଫ୍ଏସ୍ ମଡ଼େଲ ହେଉ କି ଏନ୍ସେପ୍ ଜିଏଫ୍ଏସ୍ ମଡ଼େଲ ହେଉ କି ୟୁରୋପିଆନ୍ ମଡ଼େଲ ହେଉ, ସବୁ ମଡ଼େଲଙ୍କର ଲିମିଟେସନ୍ସ ରହିଛି। ସେମାନେ ଯେତେ ଅଧିକ ଦିନ ପୂର୍ବାନୁମାନ ଆପଣ ଦେଖିବେ, ସେତେ ଅଧିକ ଭୁଲ ହେଇପାରେ। ସେଥିପାଇଁ 12 ତାରିଖରେ ଯେତେବେଳେ ମୁଁ ପ୍ରଥମେ କହିଥିଲି, ସେତେବେଳେ ମୁଁ ଏହା ସ୍ଥିର ମାନେ ସ୍ପଷ୍ଟ କରିଥିଲି ଯେ 20, 21 ତାରିଖ ପର୍ଯ୍ୟନ୍ତ କୌଣସି ବାତ୍ୟା ହେବାର ସମ୍ଭାବନା ନାହିଁ ବଙ୍ଗୋପସାଗରରେ। ତାହା ମଧ୍ୟ ପ୍ରମାଣିତ ହେଇଛି। ବାତ୍ୟା 21 ତାରିଖ ପର୍ଯ୍ୟନ୍ତ ହେବାର ସମ୍ଭାବନା ନାହିଁ ଏବଂ ତା ମଧ୍ୟ ସେତେବେଳେ କହିଥିଲି ଯେ ଓଡ଼ିଶା ପ୍ରତି କୌଣସି ବିପଦ ନାହିଁ 20, 21 ତାରିଖ ଯାଏ। ଆପଣ ମଧ୍ୟ ଏବେ ଦେଖୁଛନ୍ତି, କୌଣସି ବିପଦ ସେମିତି ମଧ୍ୟ ନାହିଁ। ତାପରେ ଆମେ, କାରଣ 7 ଦିନର ଫୋରକାଷ୍ଟ ଆମେ ସାଧାରଣତଃ ଦେଇଥାଉ, ତାପରେ ପୂର୍ବାନୁମାନ ଯେତେବେଳେ ଆସିଲା, ଜାଣିଲୁ ସାଇକ୍ଲୋନିକ୍ ସାର୍କୁଲେସନ୍ ଫର୍ମେସନ୍ ହେଲା 2 ଦିନ ତଳେ, ଆମେ କହିଲୁ ଯେ ଏହା ଗୋଟେ ସାଇକ୍ଲୋନ୍ ହେଇପାରେ। ଭାରତ ବୋଧହୁଏ ଗୋଟିଏ ପ୍ରଥମ ଦେଶ ଯେଉଁଠିକି ସାଇକ୍ଲୋନିକ୍ ସାର୍କୁଲେସନ୍ ଅର୍ଥାତ୍ ଘୂର୍ଣ୍ଣିବଳୟ ହେଉଥିବା ସମୟରେ ପୂର୍ବାନୁମାନ କରିଛି ଯେ ଏହା ଗୋଟିଏ ଘୂର୍ଣ୍ଣିବାତ୍ୟା ହେଇପାରେ। ଏଭଳି କୌଣସି ରାଜ୍ୟରେ, କୌଣସି ଦେଶରେ କରାଯାଉ ନାହିଁ। ଆମେ ଏମିତି କାହିଁକି କରୁଛୁ ସେଠି ଟିକେ ଆଗରୁ? କାରଣ ହେଉଛି ଆମର ଯେଉଁ ବଙ୍ଗୋପସାଗରଟି ଗୋଟେ ଛୋଟିଆ ଅଞ୍ଚଳ, ତେଣୁ ଲାଇଫ୍ ପିରିୟଡ଼ ଏହାର କମ୍ ରହିପାରେ। ତେଣୁ ଅଧିକ ସତର୍କ ହେବା ପାଇଁ ଲୋକମାନଙ୍କୁ କୁହାଯାଉଛି। କିନ୍ତୁ ତାହା ଅର୍ଥ ନୁହଁ ଯେ ଯଦି କୌଣସି ଗୋଟିଏ ମଡ଼େଲ ଦେଖୁଛି ତାର ପୂର୍ବାନୁମାନ କରିଦେବା। ପୂର୍ବାନୁମାନ ସାଧାରଣତଃ ଗୋଟେ ମେଜରିଟି କନସିୟସ୍ ଡେଭଲପ୍ ହେଲା ପରେ ଲୋକଙ୍କ ପାଖରେ ପହଞ୍ଚା ଯାଇଥାଏ, କାରଣ ଆମର ପୂର୍ବାନୁମାନ ଉପରେ ଲୋକମାନେ ଏକ୍ସନ୍ ନେଇଥାନ୍ତି, ଡିଜାଷ୍ଟର ମ୍ୟାନେଜମେଣ୍ଟ ଏକ୍ସନ୍ ନେଇଥାନ୍ତି। ତେଣୁ ସେଭଳି ଖାମଖିଆଲି ଭାବରେ ପୂର୍ବାନୁମାନ କରିବାଟା ଠିକ୍ ନୁହଁ।
ସାର୍, ଲୋକଙ୍କ ପାଇଁ କ'ଣ ସଜେସନ୍ ରହିବ ତାଙ୍କୁ ଆତଙ୍କିତ ନ ହେବା ପାଇଁ କି?
ହଁ, ମୁଁ ଆପଣଙ୍କ ମାଧ୍ୟମରେ ଲୋକଙ୍କୁ କହିବାକୁ ଚାହୁଁଛି ଯେ ଆତଙ୍କିତ ହେବାର କୌଣସି କାରଣ ନାହିଁ। ଆଜିର ପୂର୍ବାନୁମାନ ଅନୁସାରେ ଏହା ଡାଇରେକ୍ଟ ହିଟ୍ କରୁନାହିଁ ଓଡ଼ିଶାକୁ। କିନ୍ତୁ ଆପଣମାନେ ଆମର ସୂଚନାକୁ ଗ୍ରହଣ କରନ୍ତୁ, ସରକାରଙ୍କ ତରଫରୁ ଯାହା ପଦକ୍ଷେପ ନିଆଯାଉଛି ସେଥିରେ ସହଯୋଗ କରନ୍ତୁ।
Thank you sir. ଆପଣ ଦେଖୁଥିଲେ, ସିଧାସଳଖ ଆମେ ଆଲୋଚନା କରୁଥିଲେ। ତାଙ୍କ କହିବା ଅନୁଯାୟୀ କି ଓଡ଼ିଶା ଉପକୂଳ ଛୁଇଁବନି ଏଇ ଯେଉଁ ବାତ୍ୟା ସିତ୍ରାଙ୍ଗ ଏବଂ ଆଗାମୀ ଅପଡ଼େଟ୍ ଯେଉଁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ରହିଛି, ଏହା ଯେଉଁ ଓଡ଼ିଶା ଉପକୂଳ ଛୁଇଁବ ନାହିଁ, ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ମୁହାଁ ହୋଇଛି ବାତ୍ୟା ସିତ୍ରାଙ୍ଗ।